ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଆପଣମାନଙ୍କର ବହୁତ ହିଁ ବଡ଼ ଅପଡ଼େଟ୍ ଆସିଛି, ଯାହାକି ଏଏସ୍ଓକୁ ନେଇକି। ଏଏସ୍ଓରେ ଖୁସି ଖବର ଆସିଛି ନୂଆ ଭ୍ୟାକେନ୍ସିକୁ ନେଇକି। ଫ୍ରେଣ୍ଡସ୍, ଆପଣମାନଙ୍କ ଭିଡ଼ିଓ ଡିଟେଲ୍ସରେ ଆଲୋଚନା କରିବି। ଆପଣମାନେ ଏଇଟା ଦେଖିପାରୁଥିବେ, ଆଜିକା ଆର୍ଟିକଲ ରହିଛି ଯେ କି ତିନି ନିଯୁକ୍ତି ଆୟୋଗର ଉଚ୍ଛେଦ ହେବ କନିଷ୍ଠ ସହକାରୀ ପଦ, ଯେ କି ଆପଣମାନଙ୍କର ଜୁନିୟର ଆସିଷ୍ଟାଣ୍ଟ ପଦ ଆଉ ଆସିବ ନାହିଁ, ତାହା ଜାଗାରେ ଆପଣମାନଙ୍କୁ ଏଏସ୍ଓ ପଦବୀ ଦିଆଯିବ। ସମ୍ପୂର୍ଣ୍ଣ ଅପଡ଼େଟ୍ ଜାଣିବା। ଏଇଟାରେ ଆପଣମାନେ ଦେଖିପାରୁଥିବେ, ଓଡ଼ିଶା ଲୋକସେବା ଆୟୋଗ ଯେ କି UPSC, Odisha କର୍ମଚାରୀ ପ୍ରବଣ ଆୟୋଗ ଯେ କି OSSC, Odisha ଅଧୀନସ୍ଥ କର୍ମଚାରୀ ଆୟୋଗ ଯାହାକି OSSSC। ଟ୍ରିପଲ୍ ଏସ୍ସିରେ କନିଷ୍ଠ ସହକାରୀ ପଦକୁ ଉଚ୍ଛେଦ କରାଯାଇ ସେହି ସ୍ଥାନରେ ଏଏସ୍ଓ ପଦବୀ ସୃଷ୍ଟି କରାଯିବ। ଏଇଟାରେ ଆପଣମାନେ ଦେଖିପାରୁଥିବେ, ହେଡ଼ଲାଇନ୍ ବି ରହିଛି ଆପଣଙ୍କ, ସୃଷ୍ଟି ହେବ ଏଏସ୍ଓ ପଦବୀ। ଏଇ ଯେଉଁ ଆପଣମାନଙ୍କ ତିନୋଟି ବି ଯେଉଁ ଆପଣମାନେ ରିକମେଣ୍ଡ ବୋର୍ଡ଼ ରହିଛି, OSSC, OSSSC ଏବଂ UPSC, ଏଇ ଯେଉଁ ତିନୋଟି ରିକମେଣ୍ଡ ବୋର୍ଡ଼ରେ ଆପଣମାନଙ୍କର କନିଷ୍ଠ ଜୁନିୟର ଆସିଷ୍ଟାଣ୍ଟକୁ ପଦବୀ ଆଉ ଆସିବ ନାହିଁ। ଏହା ଜାଗାରେ ଆପଣମାନଙ୍କୁ ଫିଲ୍ଅପ୍ କରାଯିବ ଆପଣଙ୍କର ଏଏସ୍ଓ ପଦବୀ, ଯାହାକି ବହୁତ ହିଁ ବଡ଼ ଖୁସି ଖବର ରହିଛି। ଏବଂ ତା ସହିତ କେବେ ସୁଦ୍ଧା ଆପଣଙ୍କର ଭ୍ୟାକେନ୍ସି ଫିଲ୍ଅପ୍ କରାଯିବ, ତାହା ମଧ୍ୟ ଆଲୋଚନା କରିନେବା। ଆପଣମାନେ ଏଇଠାରେ ଦେଖିପାରୁଥିବେ, ଆପଣମାନଙ୍କର ରହିଛି, ଦେଖିପାରୁଥିବେ ଯେ କି ଆପଣମାନଙ୍କୁ ଆଉ ଥରେ କହି ରଖୁଛି ଯେ କି ଆପଣମାନଙ୍କର ଯେଉଁ ଭ୍ୟାକେନ୍ସି କେବେ ସୁଦ୍ଧା ଆସିବ, ଦେଖିନିଅନ୍ତୁ। କନିଷ୍ଠ ସହକାରୀ ସ୍ଥାନରେ ଏଏସ୍ଓ କାର୍ଯ୍ୟ କରିବେ। ଏଣିକି ତିନି ଆୟୋଗର ଏଏସ୍ଓ ନିଯୁକ୍ତି କରାଯିବ ବୋଲି ନିଷ୍ପତ୍ତି ନିଆଯାଇଛି। OSSSC କର୍ମଚାରୀ ଅଭାବ ରହିଛି। ଏହା ପୂରଣ କରିବା ପାଇଁ ଆୟୁକ୍ତ ରାଜ୍ୟ ସରକାର ପାଖରେ ଦାବି କରିଛନ୍ତି। OSSSC, OSSC ଓ ଏଏସ୍ଓ କ୍ୟାଡର ପଦବୀ ଖାଲି ପଡ଼ିଛି। ଏହାକୁ ପୂରଣ କରିବା ପାଇଁ ଉଭୟ ଆୟୋଗ ପକ୍ଷରୁ ସରକାରଙ୍କୁ ନିବେଦନ କରାଯାଇଛି। ଶୀଘ୍ର ତିନି ଆୟୋଗର କିପରି ଏଏସ୍ଓ ପଦବୀ ପୂରଣ କରାଯିବ ପାରିବ, ତା ଉପରେ ପଦକ୍ଷେପ ଗ୍ରହଣ କରିବାକୁ ମୁଖ୍ୟ ଶାସନ ସଚିବ ଯିଏକି ସୁରେନ୍ଦ୍ର ଚନ୍ଦ୍ର ମହାପାତ୍ର ନିର୍ଦ୍ଦେଶ ଦେଇଛନ୍ତି। ଯେ କି ଆପଣମାନଙ୍କର OSSSC ତରଫରୁ ମଧ୍ୟ ଆପଣମାନଙ୍କର ଯେଉଁ ଏଏସ୍ଓ ପଦବୀ ଖାଲି ପଡ଼ିଛି, କାହିଁକିନା ଆପଣଙ୍କର ଜୁନିୟର ଆସିଷ୍ଟାଣ୍ଟ ପଦବୀ ଖାଲି ହେଇଛି, ସେଇ ଜାଗାରେ ଆପଣ ଏଏସ୍ଓ ପଦବୀ ପୂରଣ କରାଯିବ। ତେଣୁ ଆପଣମାନଙ୍କର ତିନୋଟି ଯାକ ଆପଣ ରିକମେଣ୍ଡ ବୋର୍ଡ଼ ଯେଉଁ ରହିଛି, ତିନୋଟି ଯାକ ରିକମେଣ୍ଡ ବୋର୍ଡ଼ରେ ବର୍ତ୍ତମାନ ଆପଣମାନଙ୍କର ଜୁନିୟର ଆସିଷ୍ଟାଣ୍ଟ ପଦବୀ ଖାଲି ରହିଛି, ସେଇ ଜାଗାରେ ଆପଣମାନଙ୍କର ଏ ଯେଉଁ ଏଏସ୍ଓ ପଦବୀ ଦିଆଯିବ। ତେଣୁ ଆପଣମାନଙ୍କର ଖୁବ୍ ଶୀଘ୍ର ଆପଣମାନଙ୍କର ଦିଆଯାଇଛି। ସୁରେଶ ଚନ୍ଦ୍ର ମହାପାତ୍ର ଯିଏକି ମୁଖ୍ୟ ଶାସନ ସଚିବ ରହିଛନ୍ତି, ତାଙ୍କୁ ସେ ନିର୍ଦ୍ଦେଶ ଦେଇଛନ୍ତି, ଖୁବ୍ ଶୀଘ୍ର ଆପଣମାନଙ୍କର ଏଏସ୍ଓ ପଦବୀ କିପରି ଆପଣମାନଙ୍କର ପୂରଣ କରାଯିବ, ସେଥିପାଇଁ ଆପଣମାନଙ୍କର ମୁଖ୍ୟ ଯେଉଁ ଗ୍ରହଣ କରିବା ପାଇଁ ଆପଣମାନଙ୍କର ପଦକ୍ଷେପ ଗ୍ରହଣ କରିବା ପାଇଁ କୁହାଯାଇଛି। ତେଣୁ ବହୁତ ଶୀଘ୍ର ଆପଣମାନଙ୍କୁ ଏଏସ୍ଓ ପଦବୀ ଦେଖିବାକୁ ମିଳିବ। ଖୁବ୍ ଶୀଘ୍ର ହିଁ ଆପଣମାନେ ଏଏସ୍ଓ ପଦବୀ ଆପଣଙ୍କର ଆସିବାକୁ ଯାଉଛି। ତେଣୁ ଆପଣମାନଙ୍କ ପାଇଁ ବହୁତ ହିଁ ବଡ଼ ଅପଡ଼େଟ୍ ରହିଛି। ତେଣୁ ଆପଣଙ୍କୁ ଯଦି ଭିଡ଼ିଓଟି ଇନଫର୍ମେଟିଭ୍ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିନେବା ସହିତ ଚ୍ୟାନେଲକୁ ନୂଆ କରି ଆସିଲେ ସବସ୍କ୍ରାଇବ୍ କରିନେବେ।